ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ବ୍ଲଗ୍ସଟି ହେଉଛି ଚେଲାପାଲିରୁ ଜଳେଶ୍ୱର। ଆଫ୍ଟର 2.5 ମାସ ପରେ ପୁଣି ଗାଁକୁ ବ୍ୟାକ୍ କରୁଛି। ଇଏ ହେଉଛି ମୋର ଟ୍ରେନ୍ ନମ୍ବର ଆଉ ସେପଟେ ମୋର ସିଟ୍ ନମ୍ବର ଅଛି ଆର୍ଏସିରେ। ତ ଆମେ ଫ୍ୟାମିଲି ପୁରା ଯାଉଛୁ, କିନ୍ତୁ ବାବା, ମା, ସାନ ଭାଇ ତାଙ୍କର ଟିକେଟ୍ ମାନେ ବି କନଫର୍ମ ହେଇନି କି ମୋର ବି ହେଇନି। ତ ସେମାନଙ୍କର ଆଗରେ ଅଛି, ମୋର ଏଇଠି ପଛରେ ଅଛି। ଆଉ ମର୍ଣ୍ଣିଂରେ ତ ଜାଣିଥିବେ, ସର୍ଟ ଭିଡ଼ିଓ ଗୁଡ଼ା ପକାଇଥିଲି। ତ ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ଆସିବ। ତେଣୁ ସେଥିପାଇଁ ମୁଁ ସ୍ପେଶାଲି ଗୋଟେ ବ୍ଲଗ୍ସଟି ମୁଁ କରିଦେଲି। ତ ଆଜିର ବ୍ଲଗ୍ସଟି ନିହାତି ଦେଖିବେ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଅଲରେଡ଼ି ଯିବି, ସେଥିପାଇଁ ସୁଟକେସ୍ ନେଇକି ଆଉଛି ଆଉ ଏପଟେ ସିଡ଼ି ଚଢ଼ିବାକୁ ପଡ଼ିବ। ତ ମୁଁ ଆଗକୁ ଭିଡ଼ିଓ ଜାରି ରଖୁଛି, ଦେଖିବେ ନିହାତି। ଫାଇନାଲି ବର୍ତ୍ତମାନ ମୁଁ ଚାଲିଛି ଆଉ ଷ୍ଟେସନଟି ଦେଖାଉଛି, ଦେଖିବେ, ବହୁତ ସୁନ୍ଦର ହେଇଛି ଇଏ। ତ ବର୍ତ୍ତମାନ ଆମେ ଓହ୍ଲେଇବୁ। ଏଇଟା ହେଉଛି 8ରୁ 9। ତ ବର୍ତ୍ତମାନ ପାଇଁ ମୁଁ ରହୁଛି, ଆଗକୁ ପୁଣି ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ପକାଇବି। ତ ଚେଲାପାଲି ରେଲୱେ ଷ୍ଟେସନର ଯେଉଁ ଭ୍ୟୁଜଟି ଦେଖିବା ଆପଣମାନେ ନିହାତି। ଇଷ୍ଟ କୋଷ୍ଟ ଟ୍ରେନ୍ରେ ଆମର ଟିକେଟ୍ ଅଛି, ଆମେ ଯିବୁ। ତ ରହୁଛି। କାମ ହେଇଛି, ଲୋକ ସବୁ ଚଢ଼ୁଛନ୍ତି ଏପଟେ ଦେଖୁଥିବ। ତ ସେଇଥିପାଇଁ ଭାବିଲି ଭିଡ଼ିଓଟି କରିବି। ଇଏ ହେଉଛି ଚେଲାପାଲି ରେଲୱେ ଷ୍ଟେସନ, ବହୁତ ହି ସୁନ୍ଦର। ଏପଟେ ଲିଫ୍ଟର ବି ମଧ୍ୟ ସିଷ୍ଟମ୍ ଅଛି ଇଏ। ତ ଏ ହେଉଛି ଚେଲାପାଲି ଷ୍ଟେସନ। ନୂଆ କରି ଏଇ ଷ୍ଟେସନଟି କାମ ହେଇଛି। ଏ ମଧ୍ୟ ସେଇ ସିକନ୍ଦରାବାଦ ଡିଭିଜନରେ ହିଁ ଯାଉଛି। ଆମର ମଧ୍ୟ ଟ୍ରେନ୍ ଅଲରେଡ଼ି ଛିଡ଼ା ହେଇଛି, ଆମକୁ ପ୍ଲାଟଫର୍ମ ଦେଖାଇ ଦେଇଛି 8 ନମ୍ବରରେ ଲାଗିବ ବୋଲି। D8 ଯେଉଁ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟପେଜ୍। ଏ ଦେଖନ୍ତୁ, ବହୁତ ହି ବଡ଼ ରେଲୱେ ଷ୍ଟେସନ ଇଏ। ଏଠି ସବୁ ଗାଡ଼ି ଲାଷ୍ଟ। ତ ପ୍ଲିଜ୍ ଆଜିର ବ୍ଲଗ୍ସଟି ନିହାତି ଦେଖିବେ ସାଙ୍ଗମାନେ। ଆମେ ବର୍ତ୍ତମାନ ଏଇଠୁ ଓହ୍ଲେଇବୁ ଆଗକୁ। ଅଲରେଡ଼ି ମୋର ଭାଇ ଓହ୍ଲେଇ ସାରିଲାଣି। ବର୍ତ୍ତମାନ ଆମେ ଚାଲିଛୁ।